ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ ପ୍ରଥମ ବ୍ୟାଟିଂ କରୁଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ 172 ରନ୍ ସ୍କୋର କରିଥିଲା। ଗ୍ରୀନ୍ 27 ଏବଂ ପାଟିଦାର 34 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍କୁ ଜିତିବା ଆରସିବି ପାଇଁ ସହଜ ନଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଭଲ ଆରମ୍ଭ କରିଥିଲା। ଯଶସ୍ୱୀ ଜୟସ୍ୱାଲ କ୍ୟାଡମରଙ୍କ ସହିତ ପ୍ରଥମ ୱିକେଟ୍ ପାଇଁ 46 ରନ୍ ଯୋଡ଼ିଥିଲେ। ଏହାପରେ ସେ ସଞ୍ଜୁ ସାମସନଙ୍କ ସହିତ ସହଯୋଗିତା ଗଠନ କରିଥିଲେ ଏବଂ 81 ରନ୍ରେ ତାଙ୍କର ଦ୍ୱିତୀୟ ୱିକେଟ୍ ଖସିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁଥିଲା ଯେ ଏହି ମ୍ୟାଚ୍ ସହଜରେ ରାଜସ୍ଥାନ ସପକ୍ଷରେ ଥିଲା। କିନ୍ତୁ ଯେତେବେଳେ ଅଧିନାୟକ ସଞ୍ଜୁ ସାମସନ 17 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ, ସେତେବେଳେ ରିୟାନ ପରାଗ ପାରିକୁ ସମ୍ଭାଳିବାକୁ ଆସିଥିଲେ। ପରେ 10 ଓଭର ଆବଶ୍ୟକତା ଥିଲା 100ରୁ ଅଧିକ ରନ୍। ଏହାପରେ ରିୟାନ ପରାଗ ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ଶେଷରେ 39ଟି ବଲ୍ ଜିତିବା ପାଇଁ 60 ରନ୍ ଆବଶ୍ୟକ ଥିଲା। ଧ୍ରୁବ ଜୁରେଲ ମାତ୍ର 8 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ରିୟାନ ପରାଗ ଚୌକା ଏବଂ ଛକାର ବର୍ଷା କରିବାକୁ ଦେଖାଯାଉଥିଲା। ଶେଷରେ ସିମରନ୍ ହେଟମାୟର ଏବଂ ରୋଭମନ ପାୱେଲଙ୍କ ଉଭୟଙ୍କ ଚମତ୍କାର ବ୍ୟାଟିଂ କରି ରାଜସ୍ଥାନକୁ ବିଜୟ ଦେଖାଇଥିଲେ। ଏପରି ରାଜସ୍ଥାନ ସହଜରେ ମ୍ୟାଚ୍କୁ ଜିତିଥିଲା। ଗୋଟିଏ ଓଭର ବାକି ଥାଇ ରାଜସ୍ଥାନ ରୟାଲ ଏହି ଚେଜ୍କୁ କମ୍ପ୍ଲିଟ୍ କରିଥିଲା। କିନ୍ତୁ ପରାଜୟ ପରେ ବିରାଟ କୋହଲି, ଯିଏକି ଦଳର ସବୁଠାରୁ ପରିଶ୍ରମୀ ଖେଳାଳି, ସେ ବହୁତ ରାଗିଥିଲେ। କୋହଲି କହିଛନ୍ତି ଯେ ଆମେ ଏହି ମ୍ୟାଚ୍ ଅନେକ ଖେଳାଳିଙ୍କ ପାଇଁ ହାରିଛୁ। ସବୁଠୁ ବଡ଼ କାରଣ ହେଉଛି ଗ୍ଲେନ୍ ମ୍ୟାକ୍ସୱେଲ୍। ନା ସେ ରନ୍ କରିଲେ, ନା ଭଲ ଫିଲ୍ଡିଂ କଲେ, ନା ବୋଲିଂ ମଧ୍ୟ କଲେ, ବରଂ ଇମ୍ପୋର୍ଟାଣ୍ଟ କ୍ୟାଚ୍ ମଧ୍ୟ ସେ ଛାଡ଼ିଲେ। ଏହାପରେ କ୍ୟାମରନ୍ ଗ୍ରୀନ୍ ବି ଜୟସ୍ୱାଲଙ୍କ କ୍ୟାଚ୍କୁ ଛାଡ଼ିଲେ। ଦିନେଶ କାର୍ତିକ ରନ୍ ଆଉଟ୍। ଏହାପରେ ରିୟାନ ପରାଗ ମଧ୍ୟ ଚମତ୍କାର ବ୍ୟାଟିଂ କରି ଆମ ଆରସିବି ଠାରୁ ମ୍ୟାଚ୍କୁ ହରାଇ ନେଇଥିଲେ ଏବଂ ଆମର ସ୍ୱପ୍ନକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏହିସବୁ କାରଣ ହେଉଛି ଆରସିବିର ହାରିବାର କାରଣ। ମୁଁ ବହୁତ ନିରାଶ ହୋଇଛି। ମୁଁ ଭାବୁଛି ଆରସିବି ସହିତ ଏହା ମୋର ଶେଷ ଆଇପିଏଲ୍ ହେବାକୁ ଯାଉଛି। ମୁଁ ଆରସିବି ପାଇଁ 101% ଦେଉଛି ସବୁବେଳେ, କିନ୍ତୁ କ'ଣ ହେବ, ରେଜଲ୍ଟ କିଛି ବି ଆସୁନି, ନା କି ଆଗକୁ କିଛି ହେବ। ସବୁ କରିଲା ପରେ ବି ମୋତେ କିଛି ବି ମିଳୁନାହିଁ। ଏହା ଭଲ ହେବ କି ମୁଁ ଆରସିବି ପାଇଁ କ୍ରିକେଟ ଖେଳିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଆରସିବିକୁ ବିରାଟ କୋହଲି ଛାଡ଼ିଦେବା ଉଚିତ ହେବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।